ଗୋଲମାଲ।
ଦର୍ଶକ ବନ୍ଧୁ, ଅନେକ ଲୋକ ସଂସାରକୁ ତ୍ୟାଗ କରିଦେଇକିରି ଶାନ୍ତି ବାହାନାରେ କୁଆଡ଼େ କୁଆଡ଼େ ଯାଇଛନ୍ତି। ତାର ଉଦାହରଣ ହେଉଛି ଗୌତମ ବୁଦ୍ଧ କତୁରୁ ଆରମ୍ଭ କରି ଇତ୍ୟାଦି ଇତ୍ୟାଦି ଅନେକ ଲୋକ ଅଛନ୍ତି। ସେମିତି ଜଣେ ଲୋକ ଯିଏ ବାବା ହେଇଯାଇଛନ୍ତି, କିନ୍ତୁ ସେ ବାବା ହେଲା ପରେ ବି ତାଙ୍କ ପୁଅ ତାଙ୍କୁ ଛାଡ଼ି ନାହାନ୍ତି। ସେ କ'ଣ ତାଙ୍କର କେମିତି ତାମସା କରିଛନ୍ତି, ଆପଣ ଏ ତାମସା ଦେଖିଲେ ଜାଣିପାରିବେ। ଆସନ୍ତୁ ଦେଖିବା।
ଗୋଲମାଲ।
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ଗୋବିନ୍ଦ ବୋଲ ହରି ଗୋପାଳ ବୋଲ।
ଆଚ୍ଛା ମ୍ୟାଡ଼ାମ, ଏଠି ବିଷ୍ଣୁ ବାବା ଅଛନ୍ତି କି?
ତମେ କିଏ ବାବା?
କ'ଣ ବାବା? ଟୋକାଟାକୁ ବାବା। ବିଷ୍ଣୁ ବାବା ଅଛନ୍ତି କି ଏଠି?
ଅଛନ୍ତି। ପ୍ରଥମେ କୁହ ତମେ କାହିଁକି ଆସିଛ?
ଆଁ?
ବାବାଙ୍କ ପାଖରେ ତମର କାମ କ'ଣ ଅଛି?
କ'ଣ ତମେ ଏଠି ଗୀତିନାଟ୍ୟ କରିବ ନା କ'ଣ? କି କଥାବାର୍ତ୍ତାରେ କି ଭଦ୍ରତା, କି ସରଳତା! ଆଚ୍ଛା, ଇଏ ଜଙ୍ଗଲରେ କ'ଣ ଏଠି ରାମଚନ୍ଦ୍ର ଫାମଚନ୍ଦ୍ର ରହୁଥିଲେ କି?
ହଁ, ସୀତାଙ୍କର ଏଇ ଜାଗାରେ, ସୀତା ଆସି ଏଇ ଜାଗାରେ ସ୍ନାନ କରୁଥିଲେ।
ଏଇ ଜାଗାରେ?
ହଁ, ସେଥିପାଇଁ ଏଇଠି ଆମେ ଏମିତି କଥାବାର୍ତ୍ତା କରୁ।
ଆଚ୍ଛା, ଏ ଯେଉଁ ନିତାଇ ଗୌର ଯେଉଁ ମଠ, ଏ ମଠରେ ଆସି ବିଷ୍ଣୁ ବାବା ବୋଲି ଜଣେ ଲୋକ ଆସିକି ଆଶ୍ରମଟିଏ କରିଛନ୍ତି।
ହଁ।
ତମେ ଏଠି କିଏ?
ମୁଁ ହେଉଛି ବାବାଙ୍କର ସେବିକା।
ସେବିକା ଯେ ତମ ନାଁ କିଛି ନାହିଁ?
ଅଛି ନା।
ହଁ, କହୁନ।
ଅମୃତା ନନ୍ଦିନୀ କଦମ୍ବଳା।
ହଁ, କି ନା, 8 9ଟା ନାଁ ଜଏଣ୍ଟ ହେଇକି ଗୋଟାଏ ବୋଧେ ବାବା ଦେଇଛନ୍ତି।
ନା ନା।
ଆଉ?
ବାବା ମୋତେ ବିଭିନ୍ନ ନାଁରେ ଡାକନ୍ତି। ସକାଳୁ ଡାକନ୍ତି ଚିତ୍ରୋତ୍ପଳା, 10ଟା ବେଳେ ଡାକନ୍ତି ବୈତରଣୀ, ତାପରେ ଖରାବେଳେ ଡାକନ୍ତି ଯମୁନା, ସନ୍ଧ୍ୟାବେଳେ ଡାକନ୍ତି ସରସ୍ୱତୀ, ରାତିରେ ଡାକନ୍ତି ମହାନଦୀ, ଆଉ ଯେତେବେଳେ ଭୋରୁ ଭୋରୁ ଡାକନ୍ତି ଗଙ୍ଗା।
ଆଉ ଗୋବରୀ ନଈ ତମ ମାନେ ହାବୁଡ଼ରେ ବାବାଙ୍କର ବୋଧେ ପଡ଼ିନି?
ପଡ଼ିଛି, ସେଇଟା ସ୍ନେହରେ ଡାକନ୍ତି।
ଆଚ୍ଛା, ହଉ ହଉ ହଉ, ଯାଅ। ତମେ ମୋତେ ଏ କଥା ଶୁଣେଇକି ମୋ କାନଟାକୁ ଆଉ ଅପବିତ୍ର କରନି। ଯାଅ, ବାବାଙ୍କୁ ଡାକ।
ନା ନା, ବାବାଙ୍କୁ ଏତେ ଶୀଘ୍ର ଡାକି ହେବ ନାହିଁ। ତମେ କିଏ ଆଗେ କୁହ, କ'ଣ କାମ ଅଛି କହିଲେ।
ତତେ କହୁଛି ଡାକ। ବେଶୀ କଥା କହୁଛୁ।
ଧୀରେ କୁହ।
ମୁଁ ଏ ଜାଗାର ମାଲିକ। ଏଠି ଟୁଙ୍ଗିକି ଭାଙ୍ଗିକି ଏଠି ଗୋଟେ ଫ୍ୟାକ୍ଟ୍ରି କରିବି। ଗୋଟେ ଧନ୍ଦା ନ କରିଛନ୍ତି, ଯୋଉଠି କିଆ ବୁଦା, ଯୋଉଠି ଅନାବାଦୀ ଗୋଚର, ତାକୁ ଗୋଟେ ମାନେ ହାବୁଡ଼ି ଯାଇ 5 ଜଣ ତାକୁ ଗୋଟେ ଆଶ୍ରମ କରିଦେଉଛନ୍ତି। କେଉଁଠି ଅଛନ୍ତି ଅଖା ବାବା, କେଉଁଠି ବିସ୍କୁଟ ବାବା, କେଉଁଠି ସଢ଼େଇ ବାବା, କେଉଁଠି ପାଉଁଶିଆ ବାବା, ବିଭିନ୍ନ ପ୍ରକାର ବାବା ମାତା ଖାଲି ବାହାରିଲଣି। ଯାହା ଡାକ।
ଦେଖ ବତ୍ସ।
ହଁ।
ଧୀରେ କଥାବାର୍ତ୍ତା କର, ମୁଁ ବାବାଙ୍କୁ ଡାକୁଛି। ମୁଁ ଡାକି ଦେଉଛି, ଏଠି ଅପେକ୍ଷା କର।
ଆରେ ହେ, ଆମ ବୁଢ଼ା ଏଠି ଗୋଟେ ଆଶ୍ରମ କରି 3 4 ଜଣ ମାନେ ବୁଢ଼ା ଗଞ୍ଜା ଗୋଟାକୁ ଇଏ 4 5ଟା କୁକୁଡ଼ା ଧରିକି ବୁଢ଼ା ବଇଛି। ଆଉ ଆଚ୍ଛା, ଆସୁ ବାବା, ଆସିଲ। ପ୍ରଣାମ ବାବା।
ହଁ ବତ୍ସ, କାହିଁକି ଖୋଜୁଥିଲ?
ବାବା, ମୁଁ ଗୋଟେ ଅସୁବିଧାରେ ପଡ଼ିଯାଇଛି।
କ'ଣ ଅସୁବିଧା କୁହ।
ବୁଢ଼ା, କ'ଣ ଅସୁବିଧା କୁହ। ସେଠି ଘରେ ସମସ୍ତେ ଖୋଜୁଛନ୍ତି। ହଁ, ମାନେ 5 ମାସ ହେଲାଣି ତମକୁ ଆମେ ଖୋଜି ଖୋଜି ନୟାନ୍ତ। ତମ ଯାଅ ଦେଖିବ ଷ୍ଟେସନ, ବସ୍ ଷ୍ଟାଣ୍ଡ ସବୁଆଡ଼େ ଯେମିତି ଇଲେକ୍ସନ ଟାଇମ୍ରେ ସମସ୍ତଙ୍କ ଫଟୋ ମରା ହୁଏ, ଏହି ବ୍ୟକ୍ତିଟିକୁ ଯଦି ଆପଣ କେଉଁଠି ଦେଖିବେ, ଆମ ଏଇ ଠିକଣାରେ ଆଣିକି ଦେବେ।
ସେ ଖବର ମୋ
ତାଙ୍କର ନାକ ତଳେ ପତଳା ନିଶ, ତଳେ ଦୁବ ଘାସ ଭଳିଆ ଚାରୋଟି ଦାଢ଼ି, ଏସବୁ ଆମେ ପେପରରେ ବାହାର କରି ଛାଡ଼ିଛୁ। ଦେଖିଲା ବେଳକୁ ତମେ ଏଠି ଆସି ଜଙ୍ଗଲରେ ରହୁଛ।
ସେ ଖବର ମୋ ପାଖରେ ପହଞ୍ଚିଛି ବତ୍ସ।
ବତ୍ସ, ପୁଅକୁ ବତ୍ସ।
ଆଉ ମୁଁ ପୁଅ ବୋଲି ସମ୍ବୋଧନ କରିପାରିବିନି। ଯେଉଁଦିନ ଠାରୁ ମୁଁ ସେ ଘର ତ୍ୟାଗ କରିଛି, ସେଇଦିନ ଠାରୁ ପୁଅ, ସ୍ତ୍ରୀ, ପିଲା, ନାତି ସମସ୍ତଙ୍କୁ ମୁଁ ଛାଡ଼ିଛି।
ଓ, ଛାଡ଼ିକି ଏଠି 5 ଜଣଙ୍କୁ ଧରିଛ?
ଏଠି 5 ଜଣଙ୍କୁ ଧରିନି। ଏ ଆଶ୍ରମରେ ମୁଁ ଭଗବାନଙ୍କୁ ସ୍ମରଣ କରୁଛି, ନିତାଇ ଗୌର ପ୍ରଭୁଙ୍କୁ ସ୍ମରଣ କରୁଛି। ଏଇଠି ମୋର ଶେଷ ଜୀବନ କଟିବ। ମୁଁ ଆଉ ସେ ମୋହ ମାୟା ଘର ଭିତରେ ପଶିପାରିବିନି। ତିନି ତିନିଟା ଝିଅ ମୋର, ସମସ୍ତେ ଲଭ୍ ମ୍ୟାରେଜ୍ କରି ଚାଲିଗଲେ। ତୋତେ ପାଠ ପଢ଼େଇଲି ବିଦେଶରେ, ତୁ ପାଠ ପଢ଼ିଲୁ, ଶେଷକୁ ତୁ ବି ଲଭ୍ ମ୍ୟାରେଜ୍ କରିବୁ କହିକିରି ଫୋନରେ ଧମକ ଦେଲୁ। କ'ଣ ପାଇଁ?
କୋଉଠି ବିଦେଶ? କୋଉଠି ବିଦେଶରେ ପଢ଼ିଲି ମୁଁ? ଓଡ଼ିଶା ଟପିଲେ ଆନ୍ଧ୍ରା, ଆନ୍ଧ୍ରାରେ ଯାଇ ପାଠ ପଢ଼ିଲି, ସେଇଟା ତମକୁ ବିଦେଶ ଲାଗୁଛି?
ଆରେ ବାପା, ଘରୁ ବାହାରୁ ଗଲେ ସେଇଟାକୁ ବିଦେଶ କୁହନ୍ତି। ହେଲା, ଆଉ ବିଦେଶ ମାନେ ଖାଲି ଫରେନ୍ ସେ କଥା ନୁହଁ। ତେଣୁ ମୁଁ ସେ ସଂସାର, ସେ ମୋହ ମାୟା ସବୁ ଛାଡ଼ି ଦେଇଛି। ଶେଷକୁ ତୋ ମାଆକୁ ଦେଖ, ସେ କ'ଣ କଲା ମୋ ସାଙ୍ଗରେ?
କ'ଣ କଲା?
ପିଇସା ସାଙ୍ଗେ ନଟର ପଟର। ଛି।
ବେକାରିଆ କଥାଟା ତମେ ଏଠି କରୁଛ?
ଛି ଛି ଛି, ଏ କଥା ଭାବିଲା ବେଳକୁ ମୋ ହୃଦରୋଗ ବାହାରି ପଡ଼ୁଛି। ତେଣୁ ମୋତେ ଆଉ ତୁ ବାଧ୍ୟ କରନା। ମୁଁ ସେ ଘର ଦ୍ୱାର ସଂସାର ସବୁ ତ୍ୟାଗ କରିଛି। ମୋର ଏ ଆଶ୍ରମ ଭଲ, ମୁଁ ଏଇଠି ରହିଛି। ସେବିକା ମାନେ ମୋର ସେବା କରୁଛନ୍ତି।
ମୁଁ ତାଙ୍କରି ଗହଣରେ ମୁଁ ଏ ଶେଷ ଜୀବନ
ନାଇଁ, ତମେ ଏଠି ମଠରେ ନା, ମତେ ଲାଗୁଛି ବିୟୁଟି ପାର୍ଲରରେ ଅଛ। 5 ଜଣ ଝିଅଙ୍କୁ ଏଠି ରଖିକି ଏଠି ସେବା ପାଉଛ, ମାନେ ଏଇଟା କଣ?
ପାପ, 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 ସେଭଳି କଥା ତୁଣ୍ଡରେ ଧରନା।
ପାପ।
ହେଲା, ଏଇ ଚିତ୍ରୋତ୍ପଳା, କାଦମ୍ବିନୀ, ସରସ୍ୱତୀ, ନିଦ୍ରା ସମସ୍ତେ ହେଉଛନ୍ତି ଗୋଟିଏ ଗୋଟିଏ ଛାତ୍ର। ସେମାନେ ମୋତେ ପୂଜା କରୁଛନ୍ତି, ମୁଁ ତାଙ୍କୁ ଆଶୀର୍ବାଦ କରୁଛି। ସେମାନେ ଭଗବାନଙ୍କୁ ସ୍ମରଣ କରି ଏଠି ସମୟ କାଟୁଛନ୍ତି।
ତମ ଗାଁରେ ଡାକୁଥିଲେ ବିକନ, ଏଠି ଆସି ବିଷ୍ଣୁ ବାବା।
ସେଇ ବିଷ୍ଣୁ ବାବା ଆଜି ସମସ୍ତଙ୍କୁ ଆଶୀର୍ବାଦ ଦଉଛି।
ନାଇଁ, ତମ ଆଶୀର୍ବାଦ କରିବା ଦରକାର ନାହିଁ। ଆଚ୍ଛା, ତମେ ଏଠି ଖାଉଛ କ'ଣ?
ବତ୍ସ, ଫଳମୂଳ ଆହାର କରୁଛି, ବେଳେବେଳେ ଅରୁଆ ଅନ୍ନ, ଡାଲମା, ଯାହା ଯେତେବେଳେ ପ୍ରଭୁଙ୍କର ଆଶୀର୍ବାଦରୁ ମିଳୁଛି ତାକୁ ମୁଁ ସେବନ କରି
ଆଶୀର୍ବାଦ କ'ଣ, ଦାବିକି ତ ବହୁଛ ଆଉ।
ନାଇଁ।
ଓ ହେଇ, ଯେମିତି ବାବା ଧରିଲେ ଓଠ କଳା ପଡ଼ିଗଲାଣି, ଗଞ୍ଜେଇ ମାଡ଼।
ହେ ପ୍ରଭୁ।
ତମ ଘରକୁ ଚାଲ, ତମେ ତମ କଥା ବୁଝୁଛି। ହେ ପ୍ରଭୁ।
ନିତାଇ ଗୌର।
କେହି ଶୁଣିବେନି, କେହି ଶୁଣିବେନି, କେହି ଶୁଣିବେନି। ବାପା, ଘରକୁ ଚାଲ।
ନା, ଘରକୁ ମୁଁ ଯିବି।
କହୁଛି ଘରକୁ ଚାଲ।
କସ୍ମିନ କାଳେ ଯିବି ନାହିଁ।
ତମକୁ କହୁଛି ଘରକୁ ଚାଲ। ତମ କହୁଛି ଘରକୁ ଚାଲ।
ବତ୍ସ, ମୁଁ ଘରକୁ ଯିବି ନାହିଁ।
ପୁଣି ବସଛ, ପୁଅକୁ ବସଛ।
ଯୋଗ ସମୟରେ ମତେ ବିବ୍ରତ କରନା ବାବା।
ତମେ ଯୋଗ କରୁଛ, ତମ ବିୟୋଗ ଏଇନା କରିଦେବି।
ମୋ ଆଖି ବନ୍ଦ ହେଇ ଆସୁଛି। ମୁଁ ବର୍ତ୍ତମାନ ଯୋଗ ଠାକୁରଙ୍କ ସହିତ ମୁଁ ବିଲୀନ ହେଇଯାଉଛି।
ଠାକୁର ସହିତ ବିଲୀନ।
ନିତାଇ ଗୌର ରାଧେ
ଶ୍ୟାମ ହରେ କୃଷ୍ଣ ହରେ। ଘରକୁ ଚାଲ।
ନାଇଁ, ନାଇଁ, ନାଇଁ।
ଚାଲ। କହୁଛି ଚାଲ।
କୌଣସି ପ୍ରକାର ମୁଁ ଘରକୁ ଯିବି ନାହିଁ।
ଯିବନି?
ଏଇ ଆଶ୍ରମରେ ମୁଁ ରହିବି। ଏଇ ଆଶ୍ରମ ହେଉଛି ମୋ ପାଇଁ ସବୁ କିଛି। ଏଇଠି ଅଛନ୍ତି।
ବାବା ଯିବନି? ରୁହ।
ସିଏ କ'ଣ?
ଏଇଟା ଗୋଟେ ମାନେ ତମେ ଯଦି ଆଶ୍ରମ ପ୍ରିୟ ବାପା, ମୁଁ ଚିନ୍ତା କଲି ବହୁତ ଆମେ ଦୁଷ୍କର୍ମ କରିଛୁ, ସେଥିପାଇଁ ଗାଁରେ ଗୋଟେ ମନ୍ଦିରଟିଏ କରିବି। ତମେ ସେଇ ଆମର ଯେଉଁ ଗାଁ ଠାକୁରଙ୍କୁ ମନେ ମନେ ସ୍ମରଣ କରିକି ଏଠି ଗୋଟେ ଦସ୍ତଖତଟେ ମାରିଦିଅ।
ତୁ କ'ଣ ମୋ ପାଇଁ ଗୋଟେ ଆଶ୍ରମ କରିବୁ?
ହଁ, ଗାଁରେ କିଛି ଗୋଟେ ମନ୍ଦିର କରିବି।
ସେତିକି କରେ, ତାହେଲେ ମୋର ପୈତୃକ ପୂରଣ ଶାନ୍ତି।
ମୁଁ ତମକୁ ଯାହା ଦୁଃଖ ଦେଇଛି କ୍ଷମା କରିବ ବାବା।
ଠିକ ଅଛି।
ବିଷ୍ଣୁ ବାବା କ'ଣ ଲେଖିଲ ତମେ? ସେ ପୂର୍ବ ନାଁ ଲେଖ, ନହେଲେ ହେଇପାରିବନି।
ଆଚ୍ଛା, ବିକନ ଚରଣ ସାହୁ।
ବିକନ ଚରଣ ସାହୁ, ହଁ। ଏପର୍ଯ୍ୟନ୍ତ ତମର ତ ଦସ୍ତଖତଟା କ୍ଲିୟର ହେଲାନି, ଗୋଟା ଖାତା ଫୁଲ କରିଦେଉଛ ଆଉ ଏଡ଼ିକି ଅକ୍ଷର କାହିଁ ଲେଖୁଛ? ସେଇଠି କରରେ ସେମିତି ଜାକି ଦିଅ, ହଁ।
ଭାବିଥିଲି ଜୀବନରେ ଆଉ କଲମ ଧରିବିନି ବୋଲି। ଏଗୁଡ଼ା କ'ଣ ସବୁ ଇଂରାଜୀରେ ଲେଖା ହେଇଛି?
ଏଇ ତମେ ବୁଝିପାରିବନି।
ଆଶ୍ରମ ପାଇଁ କଲେକ୍ଟରଙ୍କ ପାଖରୁ ପରମିଶନ ଆଣୁଛୁ କି? ହଉ, ଠିକ ଅଛି।
ଯାଅ, ଏଠି ବଣରେ ତମ ତେରକାଟା ଧିନା କର, ହେଲା।
ଆଶ୍ରମ ସମ୍ପୂର୍ଣ୍ଣ ହେଇଗଲେ ମୋତେ ନିମନ୍ତ୍ରଣ।
ହେ ବୁଢ଼ା, ଘରର ଯେତେ ସବୁ ଜମିବାଡ଼ି ସବୁ ମୋ ନାଁରେ କରିନେଲି।
ଦର୍ଶକ ବନ୍ଧୁ, ବୈରାଗ୍ୟମୟ ଜୀବନରେ ଏମିତି ସବୁ ଦୁର୍ଘଟଣା ଘଟିବା ସ୍ୱାଭାବିକ। ଆପଣ ଯଦି ସଂସାରକୁ ତ୍ୟାଗ କରୁଛନ୍ତି, ତାହେଲେ ଯଥେଷ୍ଟ ପୂର୍ବରୁ ତ୍ୟାଗ କରନ୍ତୁ, ନହେଲେ ପୁରା ସଂସାରକୁ ସମ୍ପୂର୍ଣ୍ଣ ଭାବରେ ଏଷ୍ଟାବ୍ଲିଶ କରି ସଂସାରର ସବୁ ସୁଖକୁ ଉପଭୋଗ କରିକିରି ତାପରେ ଯଦି ଆପଣ ବାବା ହେବେ, ତାହେଲେ ଆପଣଙ୍କ ସମ୍ପତ୍ତି ଏମିତି ଆପଣଙ୍କ ପୁତ୍ରମାନେ ନେଇଯିବେ।
ଗୋଲମାଲ